ତୋଳିବାକୁ। ପୁଷ୍ପ ତୋଳି ଉଠିବା, ପୁଷ୍ପ ତୋଳି ଉଠିବା, ଆମ ଆଶ୍ରମକୁ ଲୋ, ଆମ ଆଶ୍ରମକୁ।
ଦେଖୁଛ, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ଚାଲ, ଆମେ ବାବାଙ୍କୁ ଡାକି ଆସିବା। ଦକ୍ଷିଣ ଆସ ହୋଇ ଧାଇଁ ଗଲେ ଥରେ।
କହିଲେ ବାଲ୍ମୀକି ମୁନି ବଡ଼ ମହାଶୟ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆମ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଆଚ୍ଛା ମା, ତାଙ୍କ ପାଖକୁ ଟିକେ ଯିବା ଚାଲ, ତାଙ୍କ ପାଖକୁ ଯିବା।
ତେବେ ଆସନ୍ତୁ ବାବା।
କିଏ କିଏ ତୁମେ ମା? ଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ବସି ଏକାକୀ କ୍ରନ୍ଦନ କରୁଛ, ତୁମର ପରିଚୟ କଣ ମା? ତୁମର ପରିଚୟ କଣ? ମତେ କୁହ ସତ କରିରେ, କିଏ ତୁହି ନାରୀ? ମତେ କୁହ ସତ କରିରେ, କିଏ ତୁହି ନାରୀ? ଘୋର ଅରଣ୍ୟରେ ବୁଲୁ, ଘୋର ଅରଣ୍ୟରେ ବୁଲୁ, ବାୟାଣୀର ପରିରେ, କୁହ ସତ କରି। ତୋ ଦୁଃଖ ଦେଖିଲେ ମୋର ଚିତ୍ତ ହୁଅଇ ଅସ୍ଥିର, ତୋ ଦୁଃଖ ଦେଖିଲେ ମୋର। ବାଘ ଗରଜନେ ବାବୁ, ବାଘ ଗରଜନେ ବାବୁ, ଅଛି ବନ ଗିରିରେ, କିଏ ତୁହି ନାରୀ?
ମତେ ପରିଚୟ ଦିଅ ମା, ନିର୍ଭୟରେ ମତେ ପରିଚୟ ଦିଅ।
ହେ ମୁନିବର,
ମା,
ଆପଣ ମୋର ପିତୃତୁଲ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆହେ ଶିରକ୍ଷଣୀ ହୋଇଥା ରେ ମା, ଆହେ ଶିରକ୍ଷଣୀ ହୋଇଥା। ଏବେ ନିର୍ଭୟରେ ପରିଚୟ ଦିଅ ମା ମତେ।
ତେବେ ଶୁଣନ୍ତୁ ବାବା।
କୁହ ମା।
ହେ ଅଭାଗିନୀର ପରିଚୟ।
କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ, ଅଭାଗିନୀ ଗିର। ଶୁଣନ୍ତୁ ତପି ଶ୍ରେଷ୍ଠ, ଅଭାଗିନୀ ଗିର।
କୁହ ମା, ନିର୍ଭୟରେ ପରିଚୟ ଦିଅ।
ମିଥିଳାରେ ଘର, ସୀତା ନାମ ମୋର।
ସାହାକେ ମୋର। ଦୁଃଖ ସାଗରୁ ଉଦ୍ଧାର କହେ ଅନଙ୍ଗ ଧୀର। ହେଲେ ବାବା, ଆପଣ କିଏ ବାବା?
ମା।
ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ।
ମୋହର ପରିଚୟ ଜାଣିବାକୁ ଚାହୁଁଛ ରେ ମା?
ବାବା।
ତେବେ ଶୁଣ ରେ ମା। ନାମ ମୋର ବାଲ୍ମୀକ। ପୁରବନ ବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହିଲା ରେ ମା, କି ଯୋଗରେ ଆଜ ମୋର। ଜଗତ ଜନନୀ କର, ଜଗତ ଜନନୀ କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ। ତପୋବନ ଆଶ୍ରମରେ, ତପୋବନ ଆଶ୍ରମରେ ମୋହର ବାସରେ ତପୋବନ ଆଶ୍ରମରେ। ସୁବିଧା ସୁବିଧାକୁ, ସୁବିଧା ସୁବିଧାକୁ ଦିଅ ଈଶା ଆସରେ, ନାମ ମୋର ବାଲ୍ମୀକ। ମୁଁ ତୁମକୁ ସେହିଦିନ ଖୋଜି ଖୋଜି ବୁଲୁଛି ରେ ମା, ମୁଁ ତୁମକୁ ସେହିଦିନ ଖୋଜି ଖୋଜି ବୁଲୁଛି, ହେଲେ ଏତେ ନିକଟରେ ପାଇ ମୁଁ ଚିହ୍ନି ପାରିଲିନି ରେ ମା।
ବାବା।
ଚିହ୍ନି ପାରିଲିନି। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ।
ଏଇ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମନ୍ଥରୀର କଟୁବାକ୍ୟ ସହି ନ ପାରି ତୁମକୁ ନିର୍ବାସିତ କରିଛନ୍ତି। ତୁମେ ଏବେ ଗର୍ଭେ ଅଛି, ଜମା ବ୍ୟସ୍ତ ହୁଅ ନା। ଆଜିଠାରୁ ମୋରି ଆଶ୍ରମରେ ମୋରି କନ୍ୟାମାନଙ୍କ ସହିତ ତୁମେ ଆଉ ଜଣେ କନ୍ୟା ହୋଇ ରହିବ ରେ ମା, ଆଉ ଜଣେ କନ୍ୟା ହୋଇ ରହିବ। ନିର୍ଭୟରେ ମୋ ଆଶ୍ରମେ ରୁହ। ଶୋକ ପରିହାର କହୁଅଛି।